Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second year third semester ethics and ଭ୍ୟାଲୁଜ୍ର unit ୱାନ୍ର ପାଞ୍ଚଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଯାହା ଆମର ସିଲେକ୍ସନ୍ କୋଶ୍ଚିନ୍ ସବୁ ଡିସ୍କସନ୍ ହେଇଛି, ସେ ଆପଣଙ୍କ ଏକ୍ଜାମରେ ଆସିଛି ଏବଂ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ପାଞ୍ଚଟି ଡିସ୍କସନ୍ କରିବା 2 ମାର୍କ ପ୍ରଶ୍ନ ଉତ୍ତର ୟୁନିଟ୍ ୱାନ୍ର, ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, What is addiction? ବା ନିଶା କ'ଣ ବା ଆପଣଙ୍କର ନିଶା ସେବନ କ'ଣ? ତ ଏହାର ଆନ୍ସର ହେଇଯିବ, Addiction is defined as not having control over doing, talking or using something to the point where it could be harmful to you. Examples ହେଉଛି alcohol addiction, drug addiction, etc. ତ ଓଡ଼ିଆଟା ମିନିଂଟା କ'ଣ ରହୁଛି ନା, ନିଶାକୁ ବ୍ୟାଖ୍ୟା କରାଯାଇଛି ଯେ କିଛି କରିବା, ନେବା କିମ୍ବା ବ୍ୟବହାର କରିବା ଉପରେ ନିୟନ୍ତ୍ରଣ ନହେବା, ଯେଉଁଠାରେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଉଦାହରଣ ହେଉଛି ମଦ୍ୟପାନ ଏବଂ ନିଶା ସେବନ ଇତ୍ୟାଦି। ତ ଇଏ ଥିଲା ଆପଣଙ୍କର What is addiction? ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is alcohol? ମଦ୍ୟପାନ କ'ଣ? ତାର ଆନ୍ସର ହେଇଯିବ, Alcohol is a drug that is addictive and affects the way the body and mind works. ତାର ମିନିଂଟା ହେଉଛି, ମଦ୍ୟପାନ ହେଉଛି ଏକ ଡ୍ରଗ୍ ଯାହା ନିଶା ଏବଂ ଶରୀର ଏବଂ ମନର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is alcoholism? ମଦ୍ୟପାନ କ'ଣ? ତାର ଆନ୍ସର ହେଇଯିବ, ବା ଆପଣଙ୍କର ଯେଉଁ ଅତ୍ୟଧିକ ମଦ୍ୟପାନ କରୁଛି ତାର ମିନିଂଟା ରହିବ, କିନ୍ତୁ ଆପଣଙ୍କର ଆଲକୋହଲ ଏବଂ ଆଲକୋହଲିଜିମର ମିନିଂ ଅଲଗା ରହିବ। ତ ଫାର୍ଷ୍ଟ ଆସୁଛି ଯେଉଁ ଆପଣଙ୍କର ତା ଆନ୍ସରଟି ରହିଛି, What is ଆଲକୋହଲିଜିମର ରହିଛି, a chronic illness involving excessive and repeated drinking beyond customary use such that it interferes with works, family, social and economic life of a person. ଅଛି ଯେପରି ପାରମ୍ପରିକ ବ୍ୟବହାର ଠାରୁ ଅଧିକ ଏବଂ ବାରମ୍ବାର ମଦ୍ୟପାନ ସହିତ ଜଡ଼ିତ ଏକ ଦୀର୍ଘସ୍ଥାୟୀ ରୋଗ, ଯେପରିକି ଏକ ବ୍ୟକ୍ତିର କାର୍ଯ୍ୟ, ପରିବାର, ସାମାଜିକ ଏବଂ ଅର୍ଥନୈତିକ ଜୀବନରେ ବାଧା ସୃଷ୍ଟି କରିଥାଏ, ତାହା ହେଉଛି ଆପଣଙ୍କର ଆଲକୋହଲିଜିମ୍। ତାପରେ next question, What is drugs abuse? ଡ୍ରଗ୍ର ଅପବ୍ୟବହାର କ'ଣ? ତାର ଆନ୍ସର ହେଇଯିବ, The use of chemical substance, medical and non medical, in an amount to strength, frequency or manner that damage the physical or mental functioning is called drug abuse. କହିଲା ରାସାୟନିକ ପଦାର୍ଥର ପରିମାଣ, ଶକ୍ତି, ଆବୃତ୍ତି କିମ୍ବା ଢଙ୍ଗରେ ବ୍ୟବହାର ଯାହା ଶାରୀରିକ କିମ୍ବା ମାନସିକ କାର୍ଯ୍ୟକୁ କ୍ଷତି ପହଞ୍ଚାଏ, ତାହାକୁ ଆମର କ'ଣ କୁହାଯାଏ ନା ଡ୍ରଗ୍ ଅପବ୍ୟବହାର। ତ ଆପଣମାନେ ମଧ୍ୟ ଜାଣିଥିବେ, ଡ୍ରଗ୍ କେବଳ କେତେ ଗୁଡ଼ିଏ ମେଡ଼ିକାଲି କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତ ଆମେ ଡ୍ରଗ୍କୁ ଅପବ୍ୟବହାର କରିଥାଉ କେଉଁ କେଉଁ କାର୍ଯ୍ୟରେ ଆମେ ଜାଣିଲେ। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି, What is tolerance? Tolerance କ'ଣ? ତାର ଆନ୍ସର ହେଇଯିବ, The need for more quantity of the drug and a frequent use of the drug to produce the same effect from the drug as a earlier. ତ କହିଲା ଅଧିକ ପରିମାଣର ଡ୍ରଗ୍ସର ଆବଶ୍ୟକତା ଏବଂ ଡ୍ରଗ୍ସ ସମାନ ପ୍ରଭାବ ଉତ୍ପାଦନ ପାଇଁ ବାରମ୍ବାର ବ୍ୟବହାର ହେଉଛି ଆପଣଙ୍କର ଟୋଲେରାନ୍ସ। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର ପାଞ୍ଚଟି 2 ମାର୍କ ପ୍ରଶ୍ନ ଉତ୍ତର ୟୁନିଟ୍ ୱାନ୍ର। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ। ଭଲସେ ଆକୁ ନୋଟ୍ କରିଦେବେ, ପ୍ରାକ୍ଟିସ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସିଏ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ ଆମେ ଆର 2 ମାର୍କିଆ ଏବଂ 1 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତାପରେ ସେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।